ବନା ଏ ଆମର ଯେଉଁ ଇଏ ଅଗ୍ନି ନିରାପକ ସଭାରେ।
ଜଙ୍ଗଲକୁ ନିଆଁମୁକ୍ତ ନେଇ ସଚେତନତା। କୋରାପୁଟ ବନଖଣ୍ଡ ଆନୁକୂଲ୍ୟ ବାଲଡା ବନାଞ୍ଚଳ ପକ୍ଷରୁ ଜଙ୍ଗଲକୁ ନିଆଁମୁକ୍ତ କରିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ କୁଲାରସିଂ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରନ୍ଥା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଚାରୋଟି ଗ୍ରାମ ପଞ୍ଚାୟତ ଗୋଲୁରୁ, କୁଲାରସିଂ, ପାନ୍ଥଲୁଂ, ପାଡୁଆ ଜନସାଧାରଣଙ୍କୁ ଆୟୋଜିତ ଜଙ୍ଗଲକୁ ନିଆଁମୁକ୍ତ ରଖିବା ସଚେତନତା କାର୍ଯ୍ୟକ୍ରମରେ ବାଲଡା ବନାଞ୍ଚଳ ଅଧିକାରୀ ଶ୍ରଦେୟ କୁମାର ମହାନ୍ତି, ବାଦଲ କୁମାର ମହାନ୍ତି ପ୍ରମୁଖଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପାଡୁଆ ଥାନା ଏଏସ୍ଆଇ ଲକେଶ୍ୱର ବେହେରା, ମହେଶ ମୁନା, ନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ହେମନ୍ତ କୁମାର ବିଶ୍ୱାଳ, ନନ୍ଦପୁର ଫରେଷ୍ଟର ଗୋପୀନାଥ ପାଙ୍ଗି, ସୁରେନ୍ଦ୍ର କୌଡ଼, ସୌରାଞ୍ଚଳି କହଁର, ସୁରେଶ ସାହୁ, ଭାସ୍କର ଚନ୍ଦ୍ର ଗୁଣ୍ଠା, ଜିତେନ୍ଦ୍ର କୁମାର ଖରା, ସୌମ୍ୟରଞ୍ଜନ ଖଟେଇ, ସନୁପ କୁମାର ପାତ୍ର, ପୁଷ୍ପାଞ୍ଜଳି ଟାକ୍ରି, ସରସ୍ୱତୀ ବଡ଼ନାୟକ ପ୍ରମୁଖ ଯୋଗଦେଇ କିପରି ନିଜ ନିଜ ଅଞ୍ଚଳରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ନେଇ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଚ ଗୀତ ମାଧ୍ୟମରେ ସଚେତନତା କରାଯାଇଥିଲା। ରହିଲେ ବନ ବଞ୍ଚିବେ ଜନ, ଏହି ପ୍ରକାର ଏକ ସ୍ଲୋଗାନ ମାଧ୍ୟମରେ ଅଞ୍ଚଳରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।